ଏଣିକି ବସ୍ରେ ମାଗଣା ଯାତ୍ରା କରିବେ ମହିଳା, ଦେବାକୁ ପଡ଼ିବନି ଟଙ୍କାଟିଏ। ଏଭଳି କିଛି ସୁବିଧା ଅଗଷ୍ଟ ୧୫ରୁ ଲାଗୁ ହେବାକୁ ଯାଉଛି। ଦିଲ୍ଲୀ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ପରେ ଏବେ ଆନ୍ଧ୍ରପ୍ରଦେଶରେ ବି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଚନ୍ଦ୍ରବାବୁ ନାଇଡୁ ସରକାର ଅଗଷ୍ଟ ୧୫ରୁ ମହିଳାଙ୍କ ପାଇଁ ରାଜ୍ୟ ଟ୍ରାନ୍ସପୋର୍ଟର ବସ୍ଗୁଡ଼ିକରେ ମାଗଣା ଯାତ୍ରା ଲାଗି ଘୋଷଣା କରିଛନ୍ତି। ଏହି ଯୋଜନା ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ସଞ୍ଚାଳିତ ପଲ୍ଲେ ବେଲୁଗୁ ଏବଂ ଏକ୍ସପ୍ରେସ୍ ବସ୍ରେ ଲାଗୁ ହେବ। ରାଜ୍ୟ ମଧ୍ୟରେ ସମସ୍ତ ଯାତ୍ରା ଲାଗି ଏହି ନିୟମ ରହିବ। ମହିଳାମାନେ ରାଜ୍ୟ ସୀମା ମଧ୍ୟରେ ଏହି ବସ୍ ଯୋଗେ ଯାତ୍ରା କରିପାରିବେ। ଏପିଏସ୍ଆରଟିସି ଅଧିକାରୀମାନେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାଠାରୁ ଏହି ଯୋଜନାର କାର୍ଯ୍ୟକାରିଣୀ ସମ୍ପର୍କରେ ରିପୋର୍ଟ ମାଗିଛନ୍ତି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 2023ରେ ଏହି ଯୋଜନା ଆରମ୍ଭ ହେବା ପରେ ରାଜ୍ୟ ସରକାର 374 କୋଟି ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ନାଇଡୁ ସରକାର ମହିଳାଙ୍କ ପାଇଁ ମାଗଣା ବସ୍ ସେବା ନେଇ ଘୋଷଣା କରିଛନ୍ତି। ଏହା ଟିଡିପି ଦ୍ୱାରା ସୁପର ସିକ୍ସ ଯୋଜନା ଅନୁଯାୟୀ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନ୍ୟତମ। ଟିଡିପି ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଥିବା ସୁପର ସିକ୍ସ ଯୋଜନାରେ ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ବୃଦ୍ଧି, ମେଗା ଡିଏସ୍ସି ବିଜ୍ଞପ୍ତି, ଆରଟିସି ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, 5 ବର୍ଷରେ ଯୁବକମାନଙ୍କ ପାଇଁ 20 ଲକ୍ଷ ଚାକିରି, ବେରୋଜଗାରୀଙ୍କ ପାଇଁ 3000 ଟଙ୍କା ଭତ୍ତା, ପ୍ରତ୍ୟେକ ମାଙ୍କ ପାଇଁ 15,000 ଟଙ୍କା ମାତୃତ୍ୱ ଅନୁଦାନ ଅନ୍ତର୍ଭୁକ୍ତ ହୋଇଛି। ଆଉ ଏହା ମଧ୍ୟରୁ ଅଗଷ୍ଟ ୧୫ ତାରିଖରୁ ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଲାଗୁ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।